ଜୋନ ସ୍ତରୀୟ ଜନ ଆକ୍ରୋଶ ମହିଳା ସମାବେଶ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ଅଧୀନ ନାଉଗାଁ ବ୍ଲକର ଗଙ୍ଗଦା ନିକଟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜୋନ ସ୍ତରୀୟ ଜନ ଆକ୍ରୋଶ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶତାଧିକ ମହିଳା ପ୍ରଥମେ ଗଙ୍ଗଦା ବଜାର ପ୍ରାରମ୍ଭ ସ୍ଥଳରୁ ଏକ ବିଶାଳ ଶୋଭାଯାତ୍ରାରେ ସାମିଲ ହୋଇ ବିରୋଧୀଙ୍କ ମହିଳା ସ୍ତର ସଂରକ୍ଷଣରେ ଘୃଣ୍ୟ ରାଜନୀତି ବିରୋଧରେ ନାରାବାଜି କରି ସଭାସ୍ଥଳୀ ପର୍ଯ୍ୟନ୍ତ ଆସିଥିଲେ। ଅନୁଷ୍ଠିତ ଏହି ସମାବେଶରେ ମୁଖ୍ୟ ଅତିଥି ଭାବରେ ଭାରତୀୟ ଜନତା ପାର୍ଟିର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଉପେନ୍ଦ୍ରନାଥ ବିଶ୍ୱାଳ ଯୋଗଦେଇ ନିଜ ଅଭିଭାଷଣରେ କହିଥିଲେ ଯେ ବର୍ତ୍ତମାନ ସମୟରେ ନାରୀମାନଙ୍କୁ ସମସ୍ତ କ୍ଷେତ୍ରରେ ପ୍ରାଧାନ୍ୟ ଦିଆଯାଉଛି। ଭାରତରେ ମାତୃଶକ୍ତି ସର୍ବଶ୍ରେଷ୍ଠ ଶକ୍ତି ଏବଂ ସବୁର ମୂଳରେ ନାରୀ ପୂଜନୀୟ ବୋଲି ସେ କହିଥିଲେ। ସେହି ସହ ବିରୋଧୀଙ୍କ ଘୃଣ୍ୟ ରାଜନୀତିକୁ ତୀବ୍ର ନିନ୍ଦା କରିଥିଲେ। ଅନ୍ୟପଟେ ଏହି ସଭାରେ ସମ୍ମାନିତ ଅତିଥି ଭାବରେ ମଣ୍ଡଳ ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ନିଗ୍ଧା ରାଉତ ଯୋଗଦେଇ କହିଥିଲେ ଯେ ନାରୀମାନଙ୍କ ସମୃଦ୍ଧିକୁ ବିରୋଧୀମାନେ ସହିପାରୁନାହାନ୍ତି। ଏ ସମାବେଶରେ ଜୋନ୍ 2 ମଣ୍ଡଳ ସଭାପତି ନିଗମାନନ୍ଦ ପରିଡ଼ା, ମଣ୍ଡଳ ପ୍ରତିନିଧି ବିଷ୍ଣୁଚରଣ ବେହେରା, ବିଜେପି ନେତା ପ୍ରଶାନ୍ତ ମିଶ୍ର ପ୍ରମୁଖ ଯୋଗ ଦେଇଥିବା ବେଳେ ମଣ୍ଡଳ ସମ୍ପାଦକ ଧରଣୀଧର ସ୍ୱାଇଁ ସମାବେଶକୁ ସୁଚାରୁ ଭାବରେ ପରିଚାଳନା କରିଥିଲେ। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।
ଆଜ୍ଞା, ଜନ ଆକ୍ରୋଶ କାର୍ଯ୍ୟକ୍ରମ ଏଠି ହେଉଛି, ବହୁ ସଂଖ୍ୟକ ମହିଳା ଯୋଗ ଦେଇଛନ୍ତି, କ'ଣ କହିବେ ଆପଣ?
ମୋ ନାଁ ଉପେନ୍ଦ୍ରନାଥ ବିଶ୍ୱାଳ। ମୁଁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛି, ନ୍ୟାସନାଲ୍ କାଉନସିଲ୍ ମେମ୍ବର ଅଛି। ନରେନ୍ଦ୍ର ଭାଇ ମୋଦି ଭାରତବର୍ଷରେ ନାରୀ ଶକ୍ତିକୁ ଜାଗରଣ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ନେଇ ଚାଲିଛନ୍ତି, ସେ କାର୍ଯ୍ୟକ୍ରମ ଭିତରେ ଥିଲା ଯେ ପାର୍ଲାମେଣ୍ଟରେ ଏବଂ ଆସେମ୍ବଲିରେ 33%, 33% ମା ଭଉଣୀମାନଙ୍କୁ ଆଣିବା ପାଇଁ ତାଙ୍କର ଚେଷ୍ଟା ଥିଲା ଏବଂ ସେ ଦୃଷ୍ଟିରୁ ସେ ପାର୍ଲାମେଣ୍ଟରେ ବିଲ୍ ଆଣିଥିଲେ, ଯେଉଁ ବିଲ୍ ମାଧ୍ୟମରେ ପାର୍ଲାମେଣ୍ଟରେ ଏବଂ ଆସେମ୍ବଲିରେ 33% ମହିଳାମାନେ ଯାଇପାରିଥାନ୍ତେ, ଇଲେକ୍ଟେଡ଼ ଯାଇପାରିଥାନ୍ତେ ଏବଂ ଶାସନରେ ଭଲ ଶାସନ କରିପାରିଥାନ୍ତେ। ଆଜି ସବୁ କ୍ଷେତ୍ରରେ ମହିଳାମାନେ ଆଗକୁ ବଢ଼ି ଚାଲିଛନ୍ତି। ନରେନ୍ଦ୍ର ଭାଇ ମୋଦି ମାଧ୍ୟମରେ ଆଜି ସୈନ୍ୟବାହିନୀରେ, ଏୟାରଫୋର୍ସରେ, ସବୁ କ୍ଷେତ୍ରରେ ଆଜି ମହିଳାମାନେ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ସେ ଲକ୍ଷ୍ୟ କରିକିରି ମହିଳାମାନଙ୍କୁ ଆଗକୁ ବଢ଼ାଇବା ପାଇଁ ନରେନ୍ଦ୍ର ଭାଇ ମୋଦି ଯେଉଁ ବିଲ୍ ଆଣିଥିଲେ, ତାକୁ ଇଣ୍ଡିମେଣ୍ଟ କଂଗ୍ରେସ, ବିଜେଡ଼ି ଏବଂ ଟିଏମସି, ଆରଜେଡ଼ି ଯେତେ ସବୁ ଅଛନ୍ତି ଇଣ୍ଡିମେଣ୍ଟରେ, ଏ ସମସ୍ତେ ବିରୋଧ କଲେ, ଯାହାଫଳରେ କି ଏ ବିଲ୍ ପାସ୍ ହୋଇପାରିଲା ନାହିଁ। ଏହା ମହିଳାମାନଙ୍କ ପାଇଁ ଏକ ଅପମାନ ଥିଲା। ମହିଳାମାନଙ୍କର ଅଧିକାରକୁ ଛଡ଼େଇ ନିଆଗଲା, ସେମାନେ ଛଡ଼େଇ ନେଲେ, ସେମାନେ ବିଲ୍ ପାସ୍ କରିଦେଲେ ନାହିଁ। ଏବଂ ଏ କଥାକୁ ସାଧାରଣ ଲୋକମାନଙ୍କ ଆଗରେ ପହଞ୍ଚିବା ପାଇଁ, ସାଧାରଣ ମା ଭଉଣୀ ମାନଙ୍କ ପାଖରେ ପହଞ୍ଚିବା ପାଇଁ ଆଜି ଏ ଜନ ଆକ୍ରୋଶ କାର୍ଯ୍ୟକ୍ରମ ଚାଲି ସମ୍ପୂର୍ଣ୍ଣ ଭାରତବର୍ଷରେ ଲକ୍ଷାଧିକ ସ୍ଥାନରେ ଏ ମହିଳାମାନଙ୍କୁ ସମାବେଶ କରାଯାଇକରି ଏ ପ୍ରକାର ଯେଉଁ ବିଲ୍ କ'ଣ, ମହିଳାମାନଙ୍କର କାମ କ'ଣ, ଏସବୁ ସଚେତନ କରାଯାଉଛି। ମହିଳା ଜାଗିଲେ ଦେଶ ଜାଗିବ, ଏହି ଲକ୍ଷ୍ୟ ନେଇକରି ଯେଉଁ ମୋଦି କରିଚାଲିଛନ୍ତି, ସେହି କାର୍ଯ୍ୟକ୍ରମ ହେଇପାରିଲା ନଥିବାରୁ ମୋଦି ଦୁଃଖିତ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ମହିଳାମାନଙ୍କୁ ଜଣାଇବା ପାଇଁ ଏ ଜନ ଆକ୍ରୋଶ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାରତବର୍ଷ ଚାଲିଛି।